ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ ଆଉ ମୁଁ ଓଡ଼ିଶା ବାହାରେ ରହୁଛି। କଥା କ'ଣ କି, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଅବଶ୍ୟ ମୁଁ ମନେଇ ବି ପାରିବିନି, କାହିଁକି ନା ଏବେ ସମୟ ସହିତ ବହୁତ କିଛି ପରିବର୍ତ୍ତନ ହେଇସାରିଛି। ହେଲେ ମୋ ଭାଇ ହାତରେ ରାକ୍ଷୀ ନ ବାନ୍ଧି ପାରିଲେ କ'ଣ ହେଲା, ତା ପାଇଁ ମନ୍ଦିର ଯାଇ ଟିକେ ଶୁଭ ମନାସି ତ ପାରିବି ନା। ସତରେ ଭାବିଲେ କାଲିର କଥା ଭଳି ଲାଗୁଛି। କାଶ ମୁଁ ମୋ ଭାଇର ସେଇ ଛୋଟବେଳର ଜିଦିଆ ଆଉ ଅବୁଝା ଭଉଣୀ ହେଇ ରହିଥାନ୍ତି କି, ଆଉ ପ୍ରତିଟି କଥାରେ ଝଗଡ଼ା ଆଉ ମାରପିଟ ଲାଗନ୍ତେ। ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଅପେକ୍ଷାରେ ରାକ୍ଷୀ ବାନ୍ଧିବା ପାଇଁ କେତେ ସମୟ ବସିଥାନ୍ତୁ। ସେସବୁ ଆଜି ଭାବିଲେ ଯେତିକି ଖୁସି ଦିଏ, ତାଠୁ ବେଶୀ ଆଖିରେ ଲୁହ ଆଣିଦିଏ। ଛାଡ଼ ସେ କଥା, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଭାବିଲି କିଛି ମିଠା ତିଆରି କରିବା। ଆଉ ମିଠା କଥାରେ ମନେ ପଡ଼ିଗଲା ମୋ ଭାଇର ଆଉ ମୋର ରସଗୋଲାର ଗୋଟେ ମଜାଳିଆ କାହାଣୀ। ଆଉ ଏଇ କାହାଣୀ ସବୁ ଭାଇ ଭଉଣୀଙ୍କ ମଝିରେ ଥାଏ। ଯେବେ ଆମ ଘରକୁ କୁଣିଆ ଆସନ୍ତି, ମିଠା ବହୁତ ପ୍ରକାର ଆସେ। ମୋ ଭାଇ ସବୁ ଖାଇଦିଏ ବୋଲି ମୁଁ ବହୁତ ରାଗେ, ସେଥିପାଇଁ ସେ ଲୁଚିକି ଖାଇଦିଏ, ଖାସ କରି ରସଗୋଲା। ଦିନକର ଘଟଣା, ଆମ ଘରକୁ ମୋ ବାପାଙ୍କର ଜଣେ ଅଫିସ କଲିଗ ଆସିଥିଲେ। ଆଉ ମୋ ମମି 2ଟା ପ୍ଲେଟରେ ରସଗୋଲା, ଫଳ, ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍ ସଜେଇ ଗୋଟେ ପ୍ଲେଟ୍ କଲିଗକୁ ଦେଲା, ଆଉ ଗୋଟେ ପ୍ଲେଟ୍ ଆମ ଭାଇ ଭଉଣୀକୁ ଦେଲା। ହେଲେ ଆମେ ଦୁଇ ଜଣ ତାଙ୍କ ସାମ୍ନାରେ ଲାଜ କରି ଖାଇଲୁନି। ମୋ ଭାଇ ଆଉ ଗୋଟେ ରୁମକୁ ଗଲା ଭିତରେ ସେ ସେତେବେଳୁ ଯିବା ପାଇଁ ବାହାରିଲେ। ମୋ ଗେଟ୍ ପାଖରେ ହେଇଛନ୍ତି କି ନାହିଁ, କାଳେ ଭାଇ ଆସି ରସଗୋଲା ଖାଇଦବ ସବୁ ଭାବି ପ୍ଲେଟରୁ ସାଙ୍ଗେ ସାଙ୍ଗେ 2ଟା ଆଣି ପାଟିରେ ପୁରେଇ ଦେଲି। ତାପରେ ଗେଟ୍ ଆଡକୁ ଚାଲିଗଲି। କିଛି ସମୟ ପରେ ହଠାତ୍ ପଛକୁ ବୁଲି ଦେଖ ତ ପାଖରେ ଭାଇ, ଆଉ ମତେ ଠାରିକି କହିଲା, "କଣ ଖାଉଛୁ?" ଆଉ ହଠାତ୍ ମୁଁ ଆଁ କରିଦେଲି, ଆଉ ମୋ ଦେଖା ଦେଖି ସେ ବି ଆଁ କରିଦେଲା। ଆମ ଦି ଜଣଙ୍କ ପାଟିରେ ରସଗୋଲା ଦେଖି ଏତେ ହସିଛୁ ଯେ ଆଖିରୁ ପାଣି ଆସିଗଲା। ଆଉ ଏମିତି ଘଟଣା ଆପଣମାନଙ୍କ ସହିତ ଘଟିଛି କି, ଜଣେଇଲେ ମୁଁ ବହୁତ ଖୁସି ହେବି।